ଯେତେବେଳେ ମୁଁ ଖବର ପାଇଲି ଆମର ପ୍ରିୟ ଜୟନ୍ତ ସାର୍, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ କବି ଜୟନ୍ତ ମହାପାତ୍ର SCB medical college ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି କୋଭିଡ଼-19 ଚିକିତ୍ସା ପାଇଁ, ସେତେବେଳେ ମୁଁ ମର୍ମାହତ ହେଲି। କବି ଜୟନ୍ତ ମହାପାତ୍ର ମୋର ପ୍ରିୟ କବି, କେବଳ ମୋର ନୁହଁ, ଓଡ଼ିଶା, ଓଡ଼ିଶା ବାହାରେ, ଭାରତରେ ଏବଂ ଭାରତର ବାହାରେ ମଧ୍ୟ ଅନେକ ଦେଶରେ ତାଙ୍କର ଫ୍ୟାନ୍ ରହିଛନ୍ତି। ତାଙ୍କୁ ଭଲ ପାଆନ୍ତି, ତାଙ୍କ କବିତାକୁ ଭଲ ପାଆନ୍ତି। ସାର୍ ଏବେ 93 ବର୍ଷ ତାଙ୍କୁ ହେଇଯାଇଛି, ତଥାପି ସେ କର୍ମଚଞ୍ଚଳ ଅଛନ୍ତି। ଏଇ କିଛି ଦିନ ପୂର୍ବେ ସାର୍ଙ୍କୁ ଅନୁରୋଧ କରିଥିଲି ଉତ୍କଳ ସାହିତ୍ୟ ସମାଜର ସାହିତ୍ୟ ପତ୍ର ପାଇଁ କବିତାଟିଏ ଲେଖିବା ପାଇଁ। ସେ ଲେଖିଥିଲେ ମଧ୍ୟ, କିନ୍ତୁ ଠିକ୍ ଯେଉଁଦିନ ମୁଁ ଆଣିବା ପାଇଁ ଚାହିଁଥିଲି ସେଦିନ ଲକଡାଉନ୍ ହେଇଯିବା ଫଳରେ ଯାଇପାରିନଥିଲି ଏବଂ ସାର୍ଙ୍କୁ ଫୋନ୍ କରିଥିଲି, ସାର୍ ଲକଡାଉନ୍ ପରେ ଆପଣଙ୍କୁ ଯାଇ କବିତାଟା ଆଣିବି ସାହିତ୍ୟ ପତ୍ର ପାଇଁ। ସାର୍ ବି ଖୁସିରେ ହଁ କହିଥିଲେ, ଲେଖି ସାରିଛନ୍ତି। ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ସାର୍ ଆରୋଗ୍ୟ ହୋଇ, ସାର୍ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ଶୀଘ୍ର ଘରକୁ ଆସନ୍ତୁ। ସେ ନିଶ୍ଚୟ ଫେରିବେ, ଏଥିରେ ମୋର ଆଦୌ ସନ୍ଦେହ ନାହିଁ। ମୋର ସାଙ୍ଗମାନଙ୍କ ସାଙ୍ଗରେ, ସାର୍ଙ୍କ ସାଙ୍ଗରେ ମଧ୍ୟ ଅନେକ ସମୟରେ କଥା ହେଇଛି ଯେ ସାର୍ ଆପଣ ନିଶ୍ଚୟ ଶତାୟୁ ହେବେ ଏବଂ ଆପଣଙ୍କର ଶତବାର୍ଷିକୀ ଆମେ ଶ୍ରୀରାମଚନ୍ଦ୍ର ଭବନ କିମ୍ବା ଶତାବ୍ଦୀ ଭବନରେ ନିଶ୍ଚୟ ପାଳନ କରିବୁ। ମୁଁ ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସେ ଆରୋଗ୍ୟ ଲାଭ କରି ଶୀଘ୍ର ଫେରି ଆସନ୍ତୁ।